ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ମାଛ ଭଜା କରିକି ଦେଖେଇବି। ଏଇଟା ମସଲା ଦେଇକି ଭାଜିଛି। ଦେଖିପାରୁଥିବେ ଆପଣ, ମାଛ ଭଜାଟା କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଇଟା କରିବା ପାଇଁ ବହୁତ ସହଜ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମାଛ ଭଜାର ରେସିପି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ମାଛ 3ଟା ପିସ୍ ନେଇଛି। ଏଇଟା ରୋହି ମାଛ ଏବଂ ଏହାକୁ ଏମିତି ରାଉଣ୍ଡ ସେପ୍ରେ କାଟିକି ଆଣିଛି। ଏଥିରେ ମୁଁ ୟାକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଗରୁ ଗୋଳେଇକି ରଖିଛି, କାରଣ ଟିକେ ସମୟ ରହିଗଲେ ମଧ୍ୟ ମାଛଟା ଆଉ ସ୍ମେଲ୍ ହେବନି ହଳଦୀ ଗୁଣ୍ଡ ଗୋଳେଇ ଦେଲେ। ତାହେଲେ ଚାଲନ୍ତୁ ଆମେ ୟାକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ତା ପାଇଁ ଏଠି ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଏଠି ଗୋଟେ ବୋଲ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ର ବେସନ ନେଉଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍, ଅଧ ଚାମଚ ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ ମଧ୍ୟ ଆପଣ ଏଠି ନେଇପାରିବେ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ତା ସହିତ ମୁଁ ଏଠି 1/4 ଟିସ୍ପୁନ୍ର ନେଉଛି ମୁଁ ଗରମ ମସଲା ପାଉଡ଼ର ଏବଂ 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ। ରାଗ ଆପଣ ଦେଖିକିରି ନେବେ। ଅଧ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଏଠି ଅଳ୍ପ ଟିକେ ଆଉ ହଳଦୀ ଗୁଣ୍ଡ ଦେଇଛି, କାରଣ ହଳଦୀ ମୁଁ ଆଗରୁ ମାଛରେ ମଧ୍ୟ ଦେଇଛି। କଲର୍ ଆସିବା ପାଇଁ ଏଠି ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତା ସହିତ ଟିକେ ଫ୍ଲେଭର୍ ପାଇଁ ଧନିଆ ପତ୍ର, କଟା ଧନିଆ ପତ୍ର କିଛି ଦେଇଦେବା ଏବଂ ଆଉ ଟିକେ ଚଟପଟା କରିବା ପାଇଁ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ମିକ୍ସଚର୍କୁ ଆମେ ଭଲ ଭାବରେ ମିକ୍ସ କରିନେବା, କାରଣ ଏଇ ମସଲାକୁ ଆମେ ମାଛରେ ପୁରା ମ୍ୟାରିନେଟ୍ କରିବା ଏବଂ ଏଠି ବେଶୀ ପାଣି ଦେବାନି। ଏଟାକୁ ପୁରା ଶୁଖିଲା ଶୁଖିଲା କରିକି ଭଲ ଭାବରେ ଫେଣ୍ଟି ନେବା। ବେଶୀ ପାଣିଆ ହେଇଗଲେ ମସଲା ପୁଣି ମାଛ ଦେହରେ ଲାଗିକି ରହିବନି। ତ ଏଇଟାକୁ ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସବୁ ମାଛ ଦେହରେ ଏଇ ମସଲାକୁ ଭଲ ଭାବରେ ଏଇଠି କୋଟ୍ କରିନେବା। ଦୁଇ ପଟେ ଭଲସେ ମୁଁ ଏଇଠି ମାଛରେ ମସଲା ସବୁ ଲଗେଇଦେବି। ଏଇଠି ଆମର ଯଦି ମସଲା ପାଣିଆ ହେଇଯିବ ତାହେଲେ ଏଇଟା ବହିଯିବ, ତେଣୁ ଏଇଟା ଶୁଖିଲା କରିକି ଆମେ ଭଲସେ ଫେଣ୍ଟି ନେବା ଏବଂ ଏଠି ମାଛରେ ସବୁ କୋଟ୍ କରିନେବା। ଏଇଠି ମୁଁ ରୋହି ମାଛ ନେଇଛି। ଆପଣ ଚାହିଁଲେ ଅନ୍ୟ ମାଛକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଏମିତି ଫ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଟାକୁ ଆପଣ ଗରମ ଗରମ ଭାତରେ ଖାଇବେ କିମ୍ବା ପଖାଳ ଭାତ ସହିତ ଖାଇବେ, ନହେଲେ ଏମିତି ବି ଖାଲି ପାଟିରେ ବି ଏମିତି ବସିକି ଆପଣ ଖାଇପାରିବେ। ଯଦି ମାଛ ପସନ୍ଦ ଆପଣଙ୍କୁ, ତାହେଲେ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ସବୁ ମାଛ ମୁଁ ଏଇଠି ଭଲସେ କୋଟ୍ କରିନେଇଛି ମସଲା ଦେଇକି। ଏବେ ଆମେ ୟାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଦେଇଦେଉଛି ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ପୁରା ଭଲସେ ଗରମ ହେଲା ପରେ ଆମେ ଏଥିରେ ମାଛକୁ ଦେଇଦେବା। ତେଲ ଟିକେ ଅଧିକା ନେଲେ ମାଛଟା ବହୁତ ଭଲ କ୍ରିସ୍ପି ହେବ ଏବଂ ତେଲକୁ ଗରମ ତେଲରେ ହିଁ ଦେବେ ମାଛକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ 1ରୁ 2 ମିନିଟ୍ ପାଇଁ ହାଇ ମିଡ଼ିୟମରେ ରଖିବା। ତାପରେ ତାକୁ ଆମେ ପୁରା ସିମ୍ କରିକି କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। ମାଛଟା ଟିକେ ସିଝିଯିବ, ତା ସହିତ ମସଲା ମଧ୍ୟ ଭଲସେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, କଭର୍ କରିଥିଲି, 2 ମିନିଟ୍ ହେଇଗଲାଣି, 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଗୋଟେ ଓଲଟେଇକି ଦେଖନ୍ତୁ, ଓଲଟେଇ ଦେଲି। ମାଛର ଗୋଟେ ସାଇଡ଼୍ ଆମର ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ଏମିତି ସବୁ ମାଛକୁ ଓଲଟେଇ ନେବା। ଆର ପଟଟା ମଧ୍ୟ ଆକୁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ। ୟାକୁ ମୁଁ ଆଉ କଭର୍ କରୁନି। ତ ଏବେ 2ରୁ 3 ମିନିଟ୍ ପରେ ମୁଁ ଆଉ ଥରେ ୟାକୁ ଓଲଟେଇ ନେଉଛି, କାରଣ ଦୁଇ ପଟକୁ ଆମେ ଆହୁରି ଭଲ ଭାବରେ କ୍ରିସ୍ପି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ଗ୍ୟାସ୍ର ଫ୍ଲେମ୍ ଜମା ବି ବଢ଼େଇବେନି, ନହେଲେ ମସଲା ପୋଡ଼ିଯିବ ଏବଂ ସିମ୍ରେ ରହିଲେ ମାଛଟା ମଧ୍ୟ ଭଲସେ ଭିତରୁ କ୍ରିସ୍ପି ହେବ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଦୁଇ ପଟକୁ ମୁଁ ଆଉ 2-3 ମିନିଟ୍ ଲେଖାଏଁ ଭାଜି ନେଇଛି ଭଲସେ। ଏବେ ଆମର ଗରମ ଗରମ ମାଛ ଭଜା ରେଡ଼ି ହେଇଯାଇଛି। ଆକୁ ଆମେ ଏଇଠି ପ୍ଲେଟ୍ରେ ବାହାର କରିନେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଏ ମାଛ ଭଜା। ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ ଆଉ ଟିକେ ଗାର୍ନିସ୍ କରିଦେବା। ୟାକୁ ଟିକେ ପିଆଜ, ଲେମ୍ବୁ ଏବଂ ଲଙ୍କା ଦେଇକି ପ୍ଲେଟ୍କୁ ଗାର୍ନିସ୍ କରିନେବା। ତା ସହିତ ଏଠି କଟା ଧନିଆ ପତ୍ର ଦେଇଦେବା ଉପରେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଗରମ ଗରମ ମାଛ ଭଜା, ରୋହି ମାଛର ଭଜା। ଆପଣଙ୍କୁ ଯେଉଁ ମାଛ ପସନ୍ଦ, ଆପଣ ସେଇ ମାଛକୁ ଏମିତି ଭାବରେ ଭାଜିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯିଏ ଖାଇବେ ସିଏ ମଧ୍ୟ ଖୁସି ହେଇଯିବେ। ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।